କରୋନାର ଦ୍ୱିତୀୟ ଲହର ବେଳେ ମେଡିକାଲ ଅକ୍ସିଜେନ୍ ପାଲଟି ଯାଇଛି ଗୁରୁତର କୋଭିଡ ଆକ୍ରାନ୍ତଙ୍କ ପାଇଁ ସବୁଠୁ ବଡ଼ ଆବଶ୍ୟକତା। ଏହାରି ଅଭାବରୁ ଏବେ ଅକାଳରେ ଚାଲିଯାଉଛି ଶହ ଶହ ଜୀବନ। ସାରା ଦେଶରେ ଅକ୍ସିଜେନର ମହାସଙ୍କଟ ବେଳେ ଏମାନେ ସାଜିଛନ୍ତି ଦେବଦୂତ। କଟକ ଓ ଭୁବନେଶ୍ୱରରେ ହୋମ୍ ଆଇସୋଲେସନରେ ରହୁଥିବା କରୋନା ଆକ୍ରାନ୍ତଙ୍କୁ ବିନା ମୂଲ୍ୟରେ ଯୋଗାଇ ଦେଉଛନ୍ତି ଅକ୍ସିଜେନ୍ ସେବା। ସିଖ୍ ଏଡ୍ ନାମକ ଏହି ଦାତବ୍ୟ ସଂସ୍ଥାର ସଦସ୍ୟ ରୋଗୀ ସମ୍ପର୍କୀୟଙ୍କ ଫୋନ୍ କଲ୍ ପାଇବା ମାତ୍ରେ ସେମାନଙ୍କ ଘରେ ପହଞ୍ଚାଇ ଦେଉଛନ୍ତି ଜୀବନ ରକ୍ଷାକାରୀ ଅକ୍ସିଜେନ୍। ଏବେ ସାଧାରଣ ରୋଗୀଟିଏ ମେଡିକାଲ ଅକ୍ସିଜେନ୍ ପାଇବା ଦୁରୂହ ବ୍ୟାପାର ହୋଇଥିବା ବେଳେ ସିଖ୍ ଏଡ୍ର ସ୍ୱେଚ୍ଛାସେବୀମାନେ କିନ୍ତୁ ସହଜରେ ଯୋଗାଇ ଦେଉଛନ୍ତି ଏ ବହୁମୂଲ୍ୟ ସେବା।
ଆଉ ଆମ ପେସେଣ୍ଟ ଷ୍ଟଡି କରିବା କ୍ରାଇଟେରିଆ ହେଲା, ଆମେ ଆଗ ପେସେଣ୍ଟର କଣ୍ଡିସନ୍ ପଚାରୁଛୁ, କୋଭିଡ଼ ପଜିଟିଭ୍ ଅଛନ୍ତି ନା ନାହିଁ। ତାପରେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଲେଭେଲଟା କ'ଣ ଅଛି ସେ ବି ଆମେ ଭାୟା ଭିଡ଼ିଓ କଲ୍ ତାଙ୍କୁ କରୁଛୁ। ଆଉ ପେସେଣ୍ଟର ଅକ୍ସିଜେନ୍ ଲେଭେଲ୍ ଆମେ ନିଜେ ମନିଟର କରୁଛୁ କି ସାଚୁରେସନ୍ ଲେଭେଲ୍ କ'ଣ ଅଛି। ତ ଆମେ ସେଇ କେସ୍ରେ ତାଙ୍କର ଷ୍ଟଡି କରିକି ଅକ୍ସିଜେନ୍ ଲେଭେଲ୍, ତାପରେ ଆମେ ତାଙ୍କୁ ଅକ୍ସିଜେନ୍ ସିଲିଣ୍ଡର ପ୍ରୋଭାଇଡ଼ କରୁଛୁ, ଅକ୍ସିମିଟର ପ୍ରୋଭାଇଡ଼ କରୁଛୁ।
ମୁଁ ଅନଲାଇନ୍ ଥ୍ରୁ ଜାଣିଛି। ଆକ୍ଚୁଆଲି ମୋ ଭାଇ ବି ୟାଙ୍କୁ ଜାଣିଛନ୍ତି, ତ ମୋତେ ସେ ଫୋନ୍ ନମ୍ବର ଦେଇଥିଲେ, ତାଙ୍କ ଥ୍ରୁ ହିଁ ମୁଁ ଆସିଛି ଭାଇଙ୍କ ପାଖରୁ। ଭାଇ ମୋତେ କାଲି ରାତିରେ ବି ମୋତେ ସାହାଯ୍ୟ କରିଥିଲେ ବହୁତ ରାତିରେ, ରାତି 10ଟାରେ ମୋତେ ଆସିକି ଭାଇ ସାହାଯ୍ୟ କରିଛନ୍ତି।
କୋଭିଡ ମହାମାରୀ ବେଳେ ଅକ୍ସିଜେନ୍ ପାଇଁ ଚାରିଆଡ଼େ ହାହାକାର ବେଳେ ସମାନ ଢଙ୍ଗରେ ରାଉରକେଲା ସହରରେ ବି ଅକ୍ସିଜେନ୍ ସଞ୍ଜୀବନୀ ସେବା ଯୋଗାଉଛନ୍ତି କିଛି ରୋଟାରୀ କ୍ଲବର ସ୍ୱେଚ୍ଛାସେବୀ। ଫୋନ୍ କଲ୍ ପାଇବା ମାତ୍ରେ ବଢ଼ାଇ ଦେଉଛନ୍ତି ସହାୟତାର ହାତ। ରୋଟାରିଆନଙ୍କ ଏ ମହତ କାର୍ଯ୍ୟରେ ସହଯୋଗ କରୁଛନ୍ତି ସ୍ଥାନୀୟ ବାସନ୍ତୀ କଲୋନୀର ଘରୋଇ ହସ୍ପିଟାଲ ରାଜସ୍ଥାନ ସେବା ସଦନ। ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତଙ୍କୁ ଏମାନେ ଯୋଗାଇ ଦେଉଛନ୍ତି 24 ଘଣ୍ଟିଆ ଅକ୍ସିଜେନ୍ ସେବା।
ଚାରିଟା କ୍ଲବର ମେମ୍ବର୍ସ ମାନେ ଆମେ ଚିନ୍ତା କଲୁ ଯେ ଆମେ ଗୋଟେ ରୋଟାରୀ ଅକ୍ସିଜେନ୍ ବ୍ୟାଙ୍କ ଷ୍ଟାର୍ଟ କରିବୁ, ଯେ ଆମ ପାଖରେ ମିନିମମ୍ ଏବେ 15ଟା ସିଲିଣ୍ଡର ଅଛି ଆଉ 10 ଜଣ ପେସେଣ୍ଟକୁ ଅଲରେଡ଼ି ଆମେ ଦେଇସାରିଛୁ।
ପେସେଣ୍ଟମାନଙ୍କର ନିଡି ଡକ୍ଟର ରେଫରେନ୍ସ ଅଛି କି ସେମାନଙ୍କର କୋଭିଡ଼ ପଜିଟିଭ୍ ଅଛି, ସେମାନଙ୍କ ଆଟେଣ୍ଡାଣ୍ଟ ଆସିକି ଏଠି ତାଙ୍କର ଆଡ୍ରେସ୍ ପ୍ରୁଫ୍ ଆଉ ID proof ଦେଇକି ସିଲିଣ୍ଡର ନେଉଛନ୍ତି ୱିଦାଉଟ୍ କଷ୍ଟ। ରୋଟାରୀ ତରଫରୁ ସେଇଟା ଫ୍ରି ଦିଆହେଉଛି।
ମହାମାରୀ ଭୟରେ ଏବେ ଘରୁ ପଦାକୁ ବାହାରିବା ଭୟ। ଏଭଳି ସମୟରେ ଅନ୍ୟର ଜୀବନ ରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ଏ ଉଦ୍ୟମୀଙ୍କ କାର୍ଯ୍ୟ ବାସ୍ତବିକ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।